ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜଗନ୍ନାଥ ଆଉ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରେଲ୍ ଇନଫର୍ମେସନ୍ସ ବାଇ ଜଗନ୍ନାଥକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଲୋକୋ ପାଇଲଟ୍ କେମିତି ଜାଣନ୍ତି କି ଆଗକୁ ଲେଭେଲ୍ କ୍ରସିଂ ଆସୁଛି ବୋଲି। ଯଦି ଆପଣମାନେ ଏହାର ଆନ୍ସର୍ ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ କରି ସିଓର ଜଣାଇଦେବେ। ଯଦି ବି ଜାଣିନାହାନ୍ତି, ତାହେଲେ ଆଜିର ଭିଡ଼ିଓରେ ଆମେ ଜାଣିବା। ଫ୍ରେଣ୍ଡସ୍, ଇଣ୍ଡିଆନ୍ ରେଲୱେଜ୍ରେ ପ୍ରତ୍ୟେକଟି ଜିନିଷକୁ ଜାଣିବା ପାଇଁ ହେଲେ ସାଇନ୍ ବୋର୍ଡ଼ର ୟୁଜ୍ କରାଯାଇଥାଏ, ଯେମିତିକି OHORର neutral section, tunnel, bridge etcetera। ଠିକ୍ ସେହିପରି ଲେଭେଲ୍ କ୍ରସିଂ ଆଗକୁ ଅଛି ବୋଲି ମଧ୍ୟ ତା ପାଇଁ ସାଇନ୍ ବୋର୍ଡ଼ ୟୁଜ୍ କରାଯାଇଥାଏ। ଆପଣମାନେ ଟ୍ରେନ୍ରେ ଟ୍ରାଭେଲ୍ କଲାବେଳେ ଦେଖିଥିବେ କି ଟ୍ରେନ୍ ଲାଇନ୍ ସାଇଡ଼୍ରେ ୟେଲୋ କଲର୍ ସାଇନ୍ ବୋର୍ଡ଼ରେ ବ୍ଲାକ୍ କଲର୍ରେ WL ଲେଖା ହୋଇଥାଏ। ତ ଏଠାରେ ଡବ୍ଲୁ ମିନ୍ସ ହେଉଛି ହ୍ୱିସିଲ୍ ଏବଂ ଏଲ୍ ମିନ୍ସ ହେଉଛି ଲେଭେଲ୍ କ୍ରସିଂ। ତ ଏହାକୁ ହିନ୍ଦୀରେ ମଧ୍ୟ ଲେଖାଯାଇଥାଏ। ବ୍ଲାକ୍ କଲର୍ରେ ଲେଖାଯାଇଥାଏ C/ଫା। ତ ସି ମିନ୍ସ ହେଉଛି ସିଟି ବଜାଓ, ଫାଟକ ଆନେ ବାଲି ହେ। ତ ଏହି ସାଇନ୍ ବୋର୍ଡ଼ଟି ଲେଭେଲ୍ କ୍ରସିଂର ଠିକ୍ 250 ମିଟର ପୂର୍ବରୁ ଥାଏ। ତ ଯେତେବେଳେ ଲୋକୋ ପାଇଲଟ୍ ଏହି ସାଇନ୍ ବୋର୍ଡ଼କୁ ଦେଖିବେ, ତ ସେ ଜାଣିଯିବେ କି ଆଗକୁ ମାନବ ରହିତ ଫାଟକ ବା ଲେଭେଲ୍ କ୍ରସିଂ ଅଛି ବୋଲି। ତ ସେ ସେହିଠାରୁ ହିଁ ସତର୍କ ହୋଇ ହର୍ନ ବଜାଇବେ ଏବଂ ଲେଭେଲ୍ କ୍ରସିଂକୁ ପାର କରିବେ। ଏଇ ଲେଭେଲ୍ କ୍ରସିଂକୁ ପାର କରିବା ପାଇଁ ହେଲେ ସେ ଗୋଟିଏ ଲମ୍ବା ହର୍ନ ବଜାଇବେ। ତ ଫ୍ରେଣ୍ଡସ୍, ଆପଣମାନେ ବି ଜାଣିଗଲେ କି ଲେଭେଲ୍ କ୍ରସିଂ ଅଛି ବୋଲି ଆଗରେ ଲୋକୋ ପାଇଲଟ୍ କେମିତି ଜାଣନ୍ତି। ଏହାର ଆନ୍ସର୍ ହେଉଛି, ସିମ୍ପଲି ୱେରେ କହିବାକୁ ଗଲେ ସାଇନ୍ ବୋର୍ଡ଼ ଦେଖି ଜାଣନ୍ତି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।